ମାଡ଼ି ଆସୁଛି ଏ ବର୍ଷର ବଡ଼ ବାତ୍ୟା। ଜାପାନ ଚୀନ ଉପକୂଳ ମୁହାଁ ହେଉଛି ମହାବାତ୍ୟା ଇନାମୋର। ପ୍ରଭାବରେ ପବନର ବେଗ ରହିପାରେ ଘଣ୍ଟା ପ୍ରତି 300 କିଲୋମିଟର। ସାମୁଦ୍ରିକ ଝଡ଼ ଯୋଗୁଁ 50 ଫୁଟର ଉଠିପାରେ ଜୁଆର। ସେପ୍ଟେମ୍ବରରେ ପୁଣି ଦୁଇଟି ଲଘୁଚାପ ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗୋଟିଏ ଆସନ୍ତା 6ରେ, ଅନ୍ୟଟି 13ରେ ଆସିବା ସମ୍ଭାବନା। 4 ତାରିଖରୁ ରାଜ୍ୟରେ ବଦଳିବ ପାଣିପାଗ। କାହିଁକି ରାଜ୍ୟରେ କମୁନି ଗରିବଙ୍କ ସଂଖ୍ୟା? କାରଣ ଖୋଜିବାକୁ ଗାଁକୁ ଯିବେ ସରକାର। ଯୋଜନା ପହଞ୍ଚୁଛି ନା ନାହିଁ ଜାଣିବାକୁ 6794 ଗ୍ରାମ ପଞ୍ଚାୟତରୁ ସଂଗ୍ରହ ହେବ ତଥ୍ୟ। ପ୍ରଥମ ପର୍ଯ୍ୟାୟରେ 4056 ଗ୍ରାମ ପଞ୍ଚାୟତରୁ ତଥ୍ୟ ଆଣି ଅକ୍ଟୋବର 23 ସୁଦ୍ଧା ଦାଖଲ ହେବ ରିପୋର୍ଟ। ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ଭୁବନେଶ୍ୱର ଡିସିପିଙ୍କ ବଡ଼ ଖୁଲାସା। କହିଲେ ମୃତ୍ୟୁ ପାଇଁ ପ୍ରେମିକ ଚିତ୍ତରଞ୍ଜନ ଦାୟୀ। ଚିତ୍ତଙ୍କ ସହ ଶୁଭଶ୍ରୀଙ୍କ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା ବିବାଦ। ସ୍ୱାମୀ ନଥିବା ବେଳେ ଅନ୍ୟ ଜଣଙ୍କ ସହ ହସ୍ପିଟାଲ ଯାଇଥିବାରୁ ଦୁହିଁଙ୍କ ଭିତରେ ହୋଇଥିଲା ଝଗଡ଼ା। ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୋଧରେ ଥାନାରେ ଏତଲା ଦେଲା ନିଖିଳ ଉତ୍କଳ କୁଇ ସମାଜ। ଶଙ୍କରାଚାର୍ଯ୍ୟ କହିଲେ ରାଜନୈତିକ ଉଦ୍ଦେଶ୍ୟ ରଖି ସମାଜରେ କରାଯାଉଛି ବର୍ଗୀକରଣ। ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା। ସିଡିଏ ସେକ୍ଟର 9 ସ୍ଥିତ ବାସଭବନରେ ଦଉଡ଼ି ଲଗାଇ ଝୁଲି ପଡ଼ିଲେ ବିଚାରପତି ସୁବାସ ବିହାରୀ। ଗତ 2 ଦିନ ହେବ ଥିଲେ ଛୁଟିରେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। କେରଳ ହାଇକୋର୍ଟଙ୍କ ଟିପ୍ପଣୀ ପରେ ବଡ଼ ବିତର୍କ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି ଦେଶର ଯୁବପିଢ଼ି। ଲିଭ୍-ଇନ୍ରେ ରହିବାକୁ କରୁଛନ୍ତି ପସନ୍ଦ। ବଢୁଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। କନକ ନ୍ୟୁଜ୍ ଡିବେଟ୍ରେ ଭାଗ ନେଇ ମତ ରଖିଲେ ଯୁବଗୋଷ୍ଠୀ। ଆସୁଛି ଦୁଇଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ 2 ସପ୍ତାହରେ ଦୁଇଟି ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଆସନ୍ତା 5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ 6 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପର ରୂପରେଖ କେମିତି ରହିବ ଏନେଇ ସମ୍ପୂର୍ଣ୍ଣ ଆକଳନ କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ସେପ୍ଟେମ୍ବର ପ୍ରଥମ 2 ସପ୍ତାହରେ ଆସୁଛି ଦୁଇଟି ଲଘୁଚାପ। 6 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଗଷ୍ଟ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ଆସିଥିବା ବେଳେ ସେପ୍ଟେମ୍ବରରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। ପ୍ରଥମ ସପ୍ତାହରେ ଅର୍ଥାତ୍ 8 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ଏବଂ ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପ୍ରଥମ ସପ୍ତାହ ଯେଉଁଟାକି 2ରୁ 8 ତାରିଖ ରହୁଛି ସେପ୍ଟେମ୍ବର ଏବଂ ଦ୍ୱିତୀୟ ସପ୍ତାହ 9ରୁ 15 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ, ଗୋଟେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଆମ ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିବାରୁ ମୌସୁମୀ ବର୍ତ୍ତମାନ ଆମର ଦୁର୍ବଳ ରହିଛି।
ଲଘୁଚାପ ଯୋଗୁଁ ପାଣିପାଗ କେନ୍ଦ୍ର ଆକଳନ କରିଛି 5 ତାରିଖରୁ ବର୍ଷା ପରିମାଣ ବଢ଼ିବ ଏବଂ 6 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏହି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପର ରୂପରେଖ କିପରି ରହିବ ଏନେଇ ସମ୍ପୂର୍ଣ୍ଣ ଆକଳନ କରାଯାଇ ନାହିଁ।
ଆଗାମୀ 5 ଦିନ ଭିତରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ ଏବଂ ଯେଉଁ ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଆପଣଙ୍କର ପ୍ରଥମ ସପ୍ତାହର ଶେଷ ଆଡ଼କୁ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଦ୍ୱିତୀୟ ସପ୍ତାହରେ ମଧ୍ୟ ଏକ ସିଷ୍ଟମ ଫର୍ମେସନ୍ ହେବ। ତେଣୁ ଯେହେତୁ ବର୍ତ୍ତମାନ ତା ଆକଳନ ପରିସର, ତେଣୁ କେଉଁ ଅଞ୍ଚଳରେ ଏହା ପ୍ରଭାବ ପଡ଼ିବ ଏବଂ ତାର ଗତିପଥ କ'ଣ ରହିବ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଜାରି କରାଯାଇ ନାହିଁ।
ଦୁର୍ବଳ ମୌସୁମୀ ଓ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ଉପକୂଳ ଏବଂ ଆଭ୍ୟନ୍ତର ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆହୁରି 3 ଦିନ ଏପରି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ପୁଣି ସକ୍ରିୟ ହେବ ମୌସୁମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାସ୍ତ୍ରୀନଗରର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ପାଇଁ ତାଙ୍କ ପ୍ରେମିକ ଚିତ୍ତରଞ୍ଜନ ଜେନା ଦାୟୀ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇ କହିଛନ୍ତି ଯେ 2014ରେ ଶୁଭଶ୍ରୀଙ୍କର ବିବାହ ହୋଇଥିଲା। 2019ରେ ଚିତ୍ତରଞ୍ଜନଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା ଆଉ ଘର ପାଖରେ ରହୁଥିବାରୁ ଧୀରେ ଧୀରେ ଉଭୟଙ୍କ ଭିତରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ଶୁଭଶ୍ରୀଙ୍କ ସ୍ୱାମୀ ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ହେଲେ ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ସମ୍ପର୍କ ଥିଲା। ସ୍ୱାମୀ ନଥିବା ବେଳେ ମଝିରେ ମଝିରେ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ଘରକୁ ଆସୁଥିଲେ। 29 ତାରିଖରେ ଶୁଭଶ୍ରୀ ସ୍ୱାମୀ ଘରେ ନଥିବା ବେଳେ ଅନ୍ୟ ଜଣଙ୍କ ସହିତ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ଆଉ ଏହା ଦେଖିବା ପରେ ଚିତ୍ତରଞ୍ଜନଙ୍କ ରାଗ ମୁଣ୍ଡକୁ ଉଠିଥିଲା। ଶୁଭଶ୍ରୀ କାହିଁକି ଅନ୍ୟ ଜଣଙ୍କ ସହ ଯାଇଥିଲେ ବୋଲି ଝଗଡ଼ା ହୋଇଥିଲା। ଘରକୁ ଯାଇ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ତାପରେ ସେଠାରୁ ଚାଲିଯାଇଥିଲେ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଶୁଭଶ୍ରୀ। ମାନସିକ ଭାରସାମ୍ୟ ହରାଇଥିଲେ ଆଉ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଏନେଇ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ପୁଅର ଟ୍ୟୁସନ ଟିଚରକୁ ଦେଖିବା ପାଇଁ କହିଥିଲେ। ହେଲେ ଟ୍ୟୁସନ ସାର୍ ପହଞ୍ଚିବା ବେଳକୁ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଖବର ପାଇ ଚିତ୍ତରଞ୍ଜନ ପହଞ୍ଚିଥିଲା। ଏନେଇ ପୋଲିସ ଆଗରେ ସେ ସତ ମାନିଥିବା ଡିସିପି କହିଛନ୍ତି। ତଦନ୍ତ ପରେ ଶେଷରେ ଶୁଭଶ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଚିତ୍ତରଞ୍ଜନଙ୍କୁ ଆଇପିସିର ଧାରା 306 ଦଫାରେ ଗିରଫ କରାଯାଇଛି।
2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସିଏ କଣ୍ଟାକ୍ଟରେ ଆସିଲେ। ସିଏ ତାଙ୍କ ଘର ପାଖରେ ହିଁ ରହୁଥିଲେ और କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା और ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ। ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାର ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଯାଉଛନ୍ତି। ଆମର ଇନଭେଷ୍ଟିଗେସନରେ ପୋଷ୍ଟମର୍ଟମ ରିପୋର୍ଟ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଇଏ ଯେଉଁ ଆସଲ୍ଟ କରିବାର ସାଇନ୍ ସିମ୍ପଟମ୍ ଡକ୍ଟର କହିଛନ୍ତି କି ତାଙ୍କୁ ଆସଲ୍ଟ କରାଯାଇଛି। ତାପରେ ତାଙ୍କର sole cause of death suicidal hanging doctor କହିଛନ୍ତି, ଯେଉଁଟାକି ଷ୍ଟୋରି ସାଙ୍ଗରେ ମ୍ୟାଚ୍ କରୁଛି। और ये ସବୁ जो ଘଟଣା ପରେ जो ଇନଭେଷ୍ଟିଗେସନ ହେଇଛି, ସେ जो ଓଢ଼ଣୀ जो ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କେଉଁଠି ପକାଇ ଦେଇଥିଲା, ସେ ତାକୁ ଦେଖେଇଛନ୍ତି और ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ 306 ଆଉ ଫର୍ ଆସଲ୍ଟିଂ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ଚାରିଦିନିଆ ଇଣ୍ଡୋନେସିଆ ଗସ୍ତର ଅନ୍ତିମ ଦିନରେ ବାଲିଠାରେ ଇଣ୍ଡୋନେସିଆର ଶିକ୍ଷାମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ଦେଶର ଶିକ୍ଷା, ଗବେଷଣା, ଦକ୍ଷତା ବିକାଶ କ୍ଷେତ୍ରରେ ଭାଗିଦାରିତା ବଢ଼ାଇବା ପାଇଁ ଆଲୋଚନା ହୋଇଛି। ବିଶେଷ ଭାବରେ ପାଠ୍ୟକ୍ରମ ପ୍ରସ୍ତୁତି ଏବଂ ଶୈଶବାବସ୍ଥା ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଛାତ୍ରଛାତ୍ରୀ ବିନିମୟ ଏବଂ ଗବେଷଣା ଭଳି କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବା ନେଇ ଅଧିକ ବୃଦ୍ଧି କରିବାକୁ ବୈଠକରେ ଆଲୋଚନା ହୋଇଛି। ଭାରତର ଶିକ୍ଷା ଦକ୍ଷତା ବିକାଶ କ୍ଷେତ୍ର ସହିତ ସହଯୋଗୀ ହେବା ପାଇଁ ଆଗ୍ରହ ପ୍ରକାଶ କରିଛି ଇଣ୍ଡୋନେସିଆ। ସେହିପରି ଅଷ୍ଟ୍ରେଲିଆର ଶିଶୁ ଶିକ୍ଷା ଯୁବ ବିଭାଗ ମନ୍ତ୍ରୀ ଡକ୍ଟର ଆନି ଏଲିଙ୍କ ସହିତ ପ୍ରାରମ୍ଭିକ ଶୈଶବ ଏବଂ ସ୍କୁଲ ଶିକ୍ଷା କ୍ଷେତ୍ରରେ ଦୁଇ ଦେଶର ସହଯୋଗକୁ ଅଧିକ ମଜବୁତ କରିବା ଦିଗରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଷା ଆଧାରିତ ଶିକ୍ଷାକୁ ପ୍ରୋତ୍ସାହନ ଦେବା ସହିତ ଭାରତର ଅଧ୍ୟକ୍ଷତାରେ ଆୟୋଜିତ ହେବାକୁ ଥିବା G20 ସମ୍ମିଳନୀକୁ ସମର୍ଥନ କରିବା ନେଇ ଆଲୋଚନା ହୋଇଛି। ଏବେ ଏପରି ଏକ ଖବର ଉପରେ ନଜର ପକାଇବା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଘରେ କେହି ନଥିବା ବେଳେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ।
2 ଦିନ ଧରି ସେ ଛୁଟି ନେଇ କଟକ ସିଡିଏ ସ୍ଥିତ ବାସଭବନରେ ଥିଲେ। ଆତ୍ମହତ୍ୟା ପୂର୍ବରୁ ଘରୋଇ ସହାୟକଙ୍କୁ ମଧ୍ୟ ବାହାରକୁ ପଠାଇ ଦେଇଥିଲେ ସୁବାସ ବିହାରୀ। ତେବେ ଏହା ଆତ୍ମହତ୍ୟା ନା ଆଉ କିଛି କାରଣ ଅଛି, ଏହାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ଆଜି ବାପାଙ୍କ ଶ୍ରାଦ୍ଧ ପାଇଁ ଯାଜପୁର ଯାଇଥାନ୍ତେ ସୁବାସ ବିହାରୀ, ହେଲେ ଘରେ ପହଞ୍ଚିଥିଲା ତାଙ୍କ ମୃତ୍ୟୁର ଖବର।
ରସି ଲଗାଇ ଆତ୍ମହତ୍ୟା କଲେ ବିଚାରପତି, ଛାନଭିନ ଆରମ୍ଭ କଲା କଟକ ପୋଲିସ। ଆଜି ଥିଲା ବାପାଙ୍କ ଶ୍ରାଦ୍ଧ। ଯାଜପୁର ଜିଲ୍ଲାର ଭୁବନେଶ୍ୱର ପଞ୍ଚାୟତ ବିହାରୀ ମଠସ୍ଥିତ ଗାଁ ଯାଇଥାନ୍ତେ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ, କିନ୍ତୁ ଘରେ ପହଞ୍ଚିଲା ମୃତ୍ୟୁ ଖବର। ଘରେ ପଡ଼ିଯାଇଥିଲା କାନ୍ଦ ବୋବାଳି। କଟକ ସିଡିଏ ସ୍ଥିତ ସରକାରୀ ବାସଭବନରେ ସ୍ତ୍ରୀ ଓ ପିଲାଙ୍କ ସହ ରହୁଥିଲେ ପୋକ୍ସୋ ଜଜ୍ ସୁବାସ ବିହାରୀ। ଘରେ କେହି ନଥିବା ବେଳେ ରସି ଲଗାଇ ଝୁଲି ପଡ଼ିଥିଲେ। ପତ୍ନୀ ଘରେ ପହଞ୍ଚିବା ବେଳେ ଏହି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ଘରୋଇ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପରିବାର ସହିତ ବିଶେଷ ସେମିତି ଆଲୋଚନା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି ଆଲୋଚନା ହେଇପାରିନି। ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅନ୍ୟ ଗୁଡ଼ାକ ତଦନ୍ତ ଏବଂ ଅନୁଧ୍ୟାନ କରୁଛୁ। ବଡ଼ିରେ ଲିଗେଚର ମାର୍କ ବେକରେ ରହିଛି, ଅନ୍ୟ ଗୋଟେ ଦୁଇଟା ସ୍କ୍ରାଚ୍ ମାର୍କ ମଧ୍ୟ ରହିଛି। ତେଣୁ କେଉଁ ପରିସ୍ଥିତିରେ ଲିଗେଚର ମାର୍କ ହେଇଛି, ଏଇଟା ନର୍ମାଲି ସୁଇସାଇଡାଲ ହ୍ୟାଙ୍ଗିଂରେ ହୁଏ ଲିଗେଚର ମାର୍କଟା। ପ୍ରାଇମା ଫାସି ତ ହ୍ୟାଙ୍ଗିଂ ବୋଲି ଜଣାପଡ଼ୁଛି, ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି। ତେଣୁ ଆହୁରି ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ପରିବାର ତ ସିଏ ତ ଏଠି ରହିଲେ, ମା ତ ସେଠି ଅଛି, ଆଉ ତେଣୁ ପରିବାରରେ ବିଶୃଙ୍ଖଳା ତାଙ୍କର ଯଦି ଏଠି କ'ଣ ଥାଇପାରେ ସେଇଟା ତ ଆମେ କହିପାରିବୁନି।
ଶେଷ ଥର ଯେତେବେଳେ ଗାଁକୁ ଯାଇଥିଲେ, ସେ କେମିତି କ'ଣ ତାଙ୍କ ମୁଡ୍ ଅଫ୍ ଥିଲା ନା ନର୍ମାଲ?
ହଁ, ନା, ମୁଡ଼ ଅଫ୍ ନଥିଲା, ଭଲ ଥିଲା, ଭଲରେ କଥା ହେଲେ, ଭଲରେ କଥା ହେଇକି ଆସିଲେ। ଆମର ସେ ଭାଇ ଏଥିରେ ଆସିଲେ, ତାପରେ ବି ଫେର ଯାଇଥିଲେ, ଆମର ସେ ପୁତୁରାର ଗୋଟେ ବାହାରିଥିଲା, ଭଲ ତ ଜଣାପଡ଼ୁଥିଲା।
ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି ସୁବାସ ବିହାରୀଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାରେ ବ୍ୟବହୃତ ରସି ଜବତ କରିଛି ପୋଲିସ। ମୃତ ସୁବାସ ବିହାରୀଙ୍କ ପତ୍ନୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାଜପୁରରେ ଥିବା ତାଙ୍କ ପରିବାର ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି।
କଟକରୁ ତ କେବେଠୁ ଆଇଲେନି, 2 ବର୍ଷ ଖଣ୍ଡେ ହେଲା ଆଇଲେନି। ଡିସେମ୍ବର, ଏଇ ଡିସେମ୍ବରରୁ ଆସିଛି। ଆଉ କ'ଣ ହେଇଛି ସେ କଥା ଆମେ ତ କହିପାରିବୁନୁ ନା, ଆମେ କ'ଣ ସେଠି ଥିଲୁ କି? ତା ଛୁଆ ଥିଲେ, ସିଏ ଥିଲେ, ତା ସ୍ତ୍ରୀ ଥିଲେ, ସେ ହିଁ କହିପାରିବ କ'ଣ ହେଇଛି ତାଙ୍କ ଭିତରେ।
ଅଶ୍ୱିନୀ ହସ୍ପିଟାଲରୁ ଆମେ ଏମ୍ଏଲ୍ସି ରିପୋର୍ଟ ପାଇଲୁ। ଏମ୍ଏଲ୍ସି ଅନୁସାରେ ଆମେ ଗୋଟେ ୟୁଡି କେସ୍ କରିଛୁ ଯେ ହ୍ୟାଙ୍ଗିଂରେ ଗୋଟେ ଏମ୍ଏଲ୍ସି ଆମେ ପାଇଛୁ ଆଜି। ସେଇ ଅନୁସାରେ ଆମେ ୟୁଡି କେସ୍ 93 ହେଇଛି, ମର୍କତନଗର PS case number 93 ହେଇଛି। ସେ ଅନୁସାରେ ଆମେ ଇନକ୍ୱେଷ୍ଟ କରିକି ଆମେ ଏସ୍ସିବି ପଠେଇଛୁ ପିଏମ୍ ପାଇଁ। ହଁ, ସ୍ପଟ୍ ଉପରକୁ ଆମେ ଯାଇଥିଲୁ। ସ୍ପଟ୍କୁ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ସ୍ପଟ୍ରେ ଆମେ ଦେଖିଛୁ, ସେଠି ଗୋଟେ ଦଉଡ଼ି ମଧ୍ୟ ପାଇଛୁ। ଦଉଡ଼ିଟାକୁ ମଧ୍ୟ ଆମେ ପିଏମ୍ ପାଇଁ ପଠେଇଛୁ।
ଏବେ ପ୍ରଶ୍ନ ଉଠୁଛି, ଏହା ଆତ୍ମହତ୍ୟା ନା ରହିଛି ଆଉ କିଛି କାରଣ? ଜଣେ ବିଚାରପତି କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ଯାଜପୁରରୁ ଅନିଲ ପଣ୍ଡା, କଟକରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ଅଭୟଙ୍କ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦ୍ମଶ୍ରୀ କମଳା ପୂଜାରୀ ନାଚୁଥିବାର ଭିଡିଓ ଭାଇରାଲ ହେବା ସହିତ ବିବାଦ ତେଜିବାରେ ଲାଗିଛି। ଡାକ୍ତରଖାନା ଭିତରେ ତାଙ୍କୁ ନାଚିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 70 ବର୍ଷୀୟ କମଳା ପୂଜାରୀ ଅସୁସ୍ଥ ହୋଇପଡ଼ିବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଡିସଚାର୍ଜ ହେବା ପୂର୍ବରୁ ଆଇସିୟୁରେ ସାମାଜିକ କର୍ମୀ ମମତା ବେହେରାଙ୍କ ସହିତ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ତାଙ୍କୁ ବାଧ୍ୟ କରି ନଚା ଯାଉଥିବାର ଅଭିଯୋଗ ହେବା ପରେ ଏହା ବିରୋଧରେ ସ୍ୱର ଉଠାଇଥିଲା ପରଜା ସମାଜ ସଂଘ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କମଳା ପୂଜାରୀ ଆଉ କହିଛନ୍ତି ଯେ ସେ ଶ୍ରଦ୍ଧାରେ ନାଚିଥିଲେ, ମହିଳା ସାମାଜିକ କର୍ମୀ ତାଙ୍କର ଜଣେ ବନ୍ଧୁ।